ଯେହେତୁ ଜୁଡ଼ିସିଆଲ ସର୍ବୋଚ୍ଚ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ଯେହେତୁ ଉଚ୍ଚ ନ୍ୟାୟାଳୟ ଉପରେ କଥାଟା ଯାଇଛି, ଉଚ୍ଚ ନ୍ୟାୟାଳୟ କଥାକୁ ଆମେ ରାଜରାସ୍ତାରେ କିମ୍ବା ଆମ ସମ୍ମୁଖରେ ସେଇଟା ନ୍ୟାୟାଳୟକୁ ଅବମାନନା ରହିବ। ତେଣୁ ନ୍ୟାୟିକ ବ୍ୟବସ୍ଥା ଆମେ ସବୁ ନିଶ୍ଚିତ ଭାବରେ ସରକାରୀ ଦସ୍ତାବିଜ ସାଥିରେ ଆସିବ। ତେଣୁ ସରକାରୀ ଦସ୍ତାବିଜ ନ ଆସୁଣୁ ଆମେ କାହା କଥାରେ ଯଦି ସରକାର ଦସ୍ତାବିଜକୁ ଯଦି ଅପ୍ରାସଙ୍ଗିକ ଭାବରେ ଉତ୍ତର ରଖିବା, ନିଶ୍ଚିତ ଭାବରେ ସେଟା ଆଇନକୁ ଅବମାନନା।
ନାଇଁ, ସେ ଘଟଣା ନିଜେ ଜାଣିଛନ୍ତି ନା?
ମେନ୍ ଉଦ୍ଦେଶ୍ୟ ହେଇଥିଲା ତଳ ଦିନ ଯେଉଁ ହିସାବରେ ବାରମ୍ବାର ମ୍ୟୁନିସିପାଲିଟିକୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୋ ବିରୋଧରେ ବାରମ୍ବାର ଯେଉଁ ହିସାବରେ କଥାବାର୍ତ୍ତା ଚାଲିଥିଲା, ବାରମ୍ବାର କ୍ୱେଶ୍ଚିନ୍ ହେଉଥିଲା ଯେ ଚେୟାରମ୍ୟାନ୍ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ମୁଁ ସବୁବେଳେ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରେ, ଡେଭଲପମେଣ୍ଟକୁ ନେଇକରି ମୁଁ ଚାଲୁଛି। ଏଇ କଥା କଟାକଟିରେ କିଛି ରହିନି। କିନ୍ତୁ ବାରମ୍ବାର ସେମାନେ ଯେତେବେଳେ ତାଗିଦ କଲେ ଯେ ସେ କିଛି କହୁନାହାନ୍ତି, ପାଟି ଖୋଲୁନାହାନ୍ତି, ଖୋଲିବା ପାଇଁ ବାଧ୍ୟ ହେଲୁ। ଆଜି ପ୍ରେସ୍ କନଫରେନ୍ସ କରିବାର ମେଇନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଜଗନ୍ନାଥ ସାଗର ବିଷୟରେ ବାରମ୍ବାର କହୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, କୋଟି କୋଟି ଟଙ୍କା ଖାଇଦେଲେ। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଖାଲି 15 କୋଟି ଟଙ୍କା ଜଗନ୍ନାଥ ସାଗର ପାଇଁ ଖାଲି ଆସିଥିଲା। 15 କୋଟିରୁ 5 crore 65 lakhs SSG ମାଧ୍ୟମରେ କରାହେଇଥିଲା। ସେଇଟା ବି ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ଡାଇରେକ୍ସନ୍ ଦେଇଥିଲେ SSG ଗ୍ରୁପକୁ ଦିଆଯାଉ, ତାଙ୍କ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଦିଆହେଇଥିଲା। ତାପରେ ସେ government change, BJD government change ହେଲା ପରେ ଆଉ ଥରେ କୁହାଗଲା ଯେ ଟେଣ୍ଡର କରାଯାଉ। ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ହିସାବରେ ଆମେ ଆଉ ଥରେ ଟେଣ୍ଡର କଲୁ, ଯେଉଁଟାକି 9 କ୍ରୋର୍ 45 ଲାକ୍ସର ଟେଣ୍ଡର କରିକିରି କାମ ଅଲରେଡ଼ି କମ୍ପ୍ଲିଟ୍ କରାଯାଇଛି। ବାରମ୍ବାର ଯେଉଁ SSG group ମା ମାନେ ଦୁର୍ନୀତି କରିଦେଲେ ଏଇସବୁ ଜିନିଷ କହୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ SSG ଗ୍ରୁପରେ ଗୋଟେ ଗୋଟେ ଗ୍ରୁପରେ 10 ଜଣ ଲେଖା ଲେଡ଼ିସ୍ ଅଛନ୍ତି, 10 ଜଣ ଗୋଟେ ଗୋଟେ ପରିବାରରୁ ଆସିଥାଉଛନ୍ତି। ଏଇ 10 ଜଣ ଇଣ୍ଟୁ 600 ଯେଉଁ SSG group କାମ କରିଛି, ତାହେଲେ କ'ଣ ସବୁ ଦୁର୍ନୀତି କରିଛନ୍ତି? ଏମାନେ କାହିଁକି ସେମାନଙ୍କୁ ବଦନାମ କରୁଛନ୍ତି? SSG ଗ୍ରୁପକୁ ଆଉ ତାଙ୍କର ପରିବାରମାନଙ୍କୁ ଯେଉଁ ହିସାବରେ ସେମାନେ ବଦନାମ କରୁଛନ୍ତି, ଏଇଟା ବଦନାମ କରିବାଟା ବନ୍ଦ କରିବା ନିହାତି ଦରକାର ଅଛି। ସେଥିପାଇଁ ସାମ୍ନାକୁ ଆସି କହିବା ପାଇଁ ପଡ଼ୁଛି। ସାନିଟାଇଜେସନ୍ ବିଷୟରେ, ସାନିଟାଇଜେସନର ଯେଉଁ ଦୁର୍ନୀତି ବାରମ୍ବାର କହୁଛନ୍ତି, ସାନିଟାଇଜେସନ୍ ଆମେ ତ ଆସିବା ଆଗରୁ ସାନିଟାଇଜେସନର ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲା। ଆମେ 2024ରେ ଟେଣ୍ଡର କରିଥିଲୁ। ତାପରେ 2025ରେ ରିନ୍ୟୁଆଲ୍ ହେଇଥିଲା, ମାନେ ଏକ୍ସଟେନସନ୍ ହେଇଥିଲା। ଏବେ ଆଉ ଥରେ ଟେଣ୍ଡର କରିବା ପାଇଁ ଆମେ ଆହୁରି ଯାଉଛୁ। ସେଇ ଅନୁସାରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଡେସିସନ୍ ନେବ, ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଟେଣ୍ଡର କରିବା ପାଇଁ ପ୍ରିପେୟାର ହେଇଛୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେଉଁ କଥା ସେ କହୁଛନ୍ତି କାମଧେନୁ ବୋଲିକିରି, ସେଟା ତାଙ୍କ ବିଷୟରେ ସେ କହୁଥିଲେ, ସେ ଆମ ବିଷୟରେ କହୁନଥିଲେ। ସବୁ ବର୍ଷ 20-30 ଲକ୍ଷ ଟଙ୍କାର ବିନା ଟେଣ୍ଡର କରିକିରି ସେମାନେ ମାଛ ଚାଷ କରିବା ପାଇଁ ଯେଉଁ ପଇସା ରକ ଆସିଥାଉଛି କି ଜାଲ ପାଇଁ ଯେଉଁ ପଇସା ଆସୁଥିଲା, ତାର ହଡ଼ପ କରିକିରି ଖାଉଥିଲେ 20 ଲକ୍ଷ। ଆଉ 10 ଲକ୍ଷ କ୍ଲିନିଂ କରିବି ବୋଲି ସବୁ ବର୍ଷ ଖାଉଥିଲେ, ଯେଉଁଟାକି ଏବେ ଟୋଟାଲି ବନ୍ଦ ହେଇଗଲା। କାହିଁକି ଡିସିଲ୍ଟିଂରେ ଆଉ ସେଇ ପ୍ରୋବ୍ଲେମ୍ ହେବନି ବୋଲିକିରି ଆମେ ଡିସିଲ୍ଟିଂ ଅଲରେଡ଼ି କରିସାରିଛୁ। ଏବେ ପେରିଫେରି ଡେଭଲପମେଣ୍ଟ କଥା ଅଛି, ସେଇଟା ସେ ତାଙ୍କ ବିଷୟରେ କହୁଥିଲେ, ଆମ ବିଷୟରେ କହୁନଥିଲେ। ତାଙ୍କ ପାଇଁ କାମଧେନୁ ସେଇଟା ଥିଲା। ସେଇ ଜିନିଷ ତାଙ୍କେ ଭାବୁଛନ୍ତି ଆମ ପାଇଁ ସେମିତି ହେବ ବୋଲିକିରି। ମୁଁ ତ ଚ୍ୟାଲେଞ୍ଜ କରୁଛି, ଯଦି କେଉଁଠି ଦୁର୍ନୀତି ହେଉଛି ତାହେଲେ ସାମ୍ନାକୁ ଆଣ। ତାଙ୍କେ ଯେଉଁ କହୁଥିଲେ ରେଜିଗ୍ନେସନ୍ ଦିଅନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ ବୋଲିକି ଯେଉଁ କହୁଛନ୍ତି ବାରମ୍ବାର, ସିଏ ତାଙ୍କର ଯେଉଁ ଫାଇଲ୍ ଗୁଡ଼ାକ ଭିଜିଲାନ୍ସ ବର୍ଷ ବର୍ଷ ଧରିକି ଯାଇଥିଲା, ତାଙ୍କର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ କି MLA କେବେ ରେଜିଗ୍ନେସନ୍ ଦେଇଥିଲେ କି? ସେ ନିଜକୁ ପ୍ରଶ୍ନ କରିବାର ନିହାତି ଦରକାର ଅଛି। DPR ଗୋଟେ ହେବା କଥା। DPR ହେଇକିରି ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଡିସାଇଡ଼୍ କରିବ ସେ ହିସାବରେ ହେବ।